ମୁସଲମାନ ସମ୍ପ୍ରଦାୟର ଏକ ନିଆରା ଗଣପର୍ବ ହେଉଛି ଇଦ୍ ପର୍ବ। ଏହା ଭାଇଚାରା ଓ ବନ୍ଧୁତ୍ୱର ପର୍ବ ବୋଲି ସମସ୍ତେ ମାନି ଆସୁଛନ୍ତି। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାରା ପୃଥିବୀର ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବଟିକୁ ବହୁ ନିଷ୍ଠାର ସହିତ ପାଳନ କରିଥିବା ବେଳେ ଜଳେଶ୍ୱରରେ ଏହା ଅତ୍ୟନ୍ତ ଉତ୍ସାହ ଓ ଆନନ୍ଦର ସହିତ ପାଳିତ ହୋଇଯାଇଛି। ଏମିତିକି ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱରରେ ଥିବା ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳରେ ବହୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ତେଣୁ ସବୁ ଅଞ୍ଚଳରେ ଇଦ୍ ବା ଇଦୁଲ ଜୁହା ପର୍ବକୁ ଖୁବ୍ ଖୁସି ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ଜଳେଶ୍ୱରଠାରେ ଏହା ନିଆରା ଭାବରେ ପାଳିତ ହୋଇଛି।
ଆଜି ହେଉଛି ଆମର ଇଦୁଜୁହା। ଏଇ ଇଦୁଜୁହା ହେଉଛି ଏକ ଭାଇଚାରାର ପର୍ବ। ଏଇ ଭାଇଚାରାର ପର୍ବରେ ଆମେ ସାରା ଭାରତ ବର୍ଷରେ ସମସ୍ତ ମୁସଲମାନ ବର୍ଗର ଭାଇମାନେ ଏହାକୁ ଖୁସି ଉଲ୍ଲାସରେ ପାଳନ କରନ୍ତି। ଆମେ ସକାଳୁ ଉଠି ନମାଜ ପଢ଼ୁ ଏବଂ ଭଗବାନ ପାଖରେ, ଆଲ୍ଲା ପାଖରେ ପ୍ରାର୍ଥନା କରୁ କି ସମସ୍ତେ ଖୁସିରେ ରହନ୍ତି ଆଉ ଖୁସିର ସଦ୍ଭାବ ପାଇଁ, ଖୁସିର ଆନନ୍ଦ ପାଇଁ, ସମସ୍ତଙ୍କର ଶୁଭେଚ୍ଛା ପାଇଁ ଆମେ ଆଲ୍ଲା ପାଖରେ ପ୍ରାର୍ଥନା କରୁ।
ଆଜି ଇଦ୍ ଉଲ୍ ଆଝା ପର୍ବ। ଏ ଇଦ୍ ଉଲ୍ ଆଝା ପର୍ବର ଅର୍ଥ ହେଉଛି ଖୁସି। ଆମେ ପରସ୍ପରର ଭାଇଚାରା ବନେଇ ରଖିବା ପାଇଁ ଖୁସିର ଆଦାନ ପ୍ରଦାନ କରୁ ଏବଂ ସମସ୍ତେ ସମସ୍ତଙ୍କୁ ସାଧୁବାଦ ଜଣେଇ, ସ୍ୱାଗତ ଜଣେଇ ଇଦ୍ ପର୍ବର ଆମେ ଘରକୁ ଫେରୁ ଏବଂ ସମସ୍ତେ ଘରର ପରିବାର ବର୍ଗ ଏବଂ ପଡ଼ିଶାମାନଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉ। ଏହି ଇଦ୍ ପର୍ବର ସାଧୁବାଦ ବା ଖୁସିର ଆଦାନ ପ୍ରଦାନ କରୁ, ଆଲିଙ୍ଗନ କରୁ। ଏବଂ ଏହି ପର୍ବ ଯେହେତୁ ଖୁସିର ପର୍ବ, ଏଥିରେ ଆମେ ଆମ ମଧ୍ୟରେ ଥିବା ଭାଇଚାରାକୁ ବଜାୟ ରଖିବା ପାଇଁ ପୂର୍ବ ଶତ୍ରୁତାକୁ ଭୁଲିଯାଇ ସମସ୍ତଙ୍କୁ ଆଲିଙ୍ଗନ କରୁ ଏବଂ ସମସ୍ତଙ୍କ ସହିତ ଆଗାମୀ ଦିନରେ ଭଲରେ କେମିତି ରହିପାରିବା ସେ ପାଇଁ ଆମେ ନିଜର ବ୍ୟବହାର ଏବଂ ଆପୋଷି ମଧ୍ୟରେ କେମିତି ବୁଝାମଣା ଭଲ ହେଇ ଆଉ ସମାଜରେ କେମିତି ଭଲ ଭାବରେ ରହିପାରିବା ସେ ପାଇଁ ଆମେ ପରସ୍ପରକୁ ଆବେଦନ କରୁ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ଖାଇବା ପାଇଁ ପରସ୍ପର ବନ୍ଧୁଙ୍କ ମଧ୍ୟରେ ଆମେ ଆମନ୍ତ୍ରଣ କରୁ ଯେ ସମସ୍ତେ ସମସ୍ତଙ୍କ ଘରକୁ ଯାଇ ଖାଇବା ପିଇବା ସହିତ ସମସ୍ତଙ୍କୁ ସାଧୁବାଦ ଜଣାଇ ପୁଣି ଯିଏ ଯାହାର ଘରକୁ ଫେରିଯାଆନ୍ତି।
ତେଣୁ ଜଳେଶ୍ୱରର ମ୍ୟୁନିସିପାଲିଟି ଓ ଆଖପାଖ ଅଞ୍ଚଳରେ ଥିବା ଶେଖବାଡ଼, ଶାସନବାଡ଼ ଏବଂ ଝାଡ଼େଶ୍ୱରପୁର ବସ୍ତି ଆଦିର 6ଟି ମସଜିଦରେ ଏହି ଗଣପର୍ବ ଖୁବ୍ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏଥିପାଇଁ ସମସ୍ତ ମୁସଲିମ ଭାଇମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ଶେଷ କରି ନମାଜ ପାଠ କରିବା ପରେ ଗରିବ, ଅସହାୟ ଓ ଦିବ୍ୟାଙ୍ଗମାନଙ୍କୁ ଦାନ କରିବାର ପରମ୍ପରା ରହିଛି। ତେବେ ଇଦ୍ ପର୍ବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଷ୍ଠା। ସତ କହିବା, ନିଷ୍ଠାର ସହିତ ଜୀବନଯାପନ କରିବା ଓ ଗରିବ ଅସହାୟମାନଙ୍କୁ ଦାନ କରିବା। ଏହା ବ୍ୟତୀତ ଅନ୍ୟ ଦିନମାନଙ୍କରେ 5 ଥର ନମାଜ ପାଠ କରାଯାଉଥିବା ବେଳେ ଇଦ୍ରେ 6 ଥର ନମାଜ ପାଠ କରାଯାଇଥାଏ। ତେଣୁ ସାମୂହିକ ନମାଜ ପାଠ ପରେ ଭାଇଚାରା ପରମ୍ପରାକୁ ବଜାୟ ରଖିବାକୁ ପରସ୍ପର କାନ୍ଧକୁ କାନ୍ଧ ମିଳାଇ ପୁରୁଣା ରାଗରୁଷକୁ ଭୁଲି ପୁଣି ଏକ ନୂଆ ଜୀବନ ବିତାଇବାକୁ ଶପଥ ନେଇଥାନ୍ତି।
और आज का जो ईद उल अज़हा की जो नमाज़ अदा की जा रही है, आज ये कई हज़ार सौ साल पहले की बात है। हज़रत इब्राहीम जिस वक्त खाना काबा को तामीर कर लिए, करने के बाद अल्लाह तबारक व तआला ने हुक्म सादिर फरमाया, इब्राहीम आवाज़ दो सारे लोगों को, यानी खाना काबा की ज़ियारत के लिए सब लोग तशरीफ़ लाएँ। तो ये दरअसल हकीकत ये है इस नमाज़ की, जो एक बैतुल्लाह शरीफ़ है, खाना काबा जो मक्का मुकर्रमा में है, उसकी ज़ियारत के लिए सारे लोग जाएँ और दीगर ममालिक में सारे लोग इकट्ठा होकर नमाज़ ईद उल अज़हा अदा करें, अल्लाह के हुक्म को बजा लाएँ। और आज के दिन जो है कुर्बानी जो है की जाती है, ये हज़रत इब्राहीम को अल्लाह तबारक व तआला ने हुक्म सादिर फरमाया था कि अपनी प्यारी चीज़ को कुर्बान कर। तो हज़रत इब्राहीम ने अपने बेटे हज़रत इस्माइल को कुर्बानी करने के लिए अल्लाह की बारगाह में ले गए। जब लेके जाकर पहुँचे और कुर्बानी करना चाहा तो अल्लाह तबारक व तआला ने उनकी तमाम चीज़ों को कबूल फरमा लिया और उसके जगह में दुम्बे को कुर्बानी कर दिया गया। तो अब ये तमाम चीज़ें वहीं से कायम होके आई। इस याद को अल्लाह तबारक व तआला ने कायम रखने की वजह से इस याद को कायम रखा और तमाम उम्मत मुस्लिमा के ऊपर ये चीज़ को वाजिब करार दे दिया ताकि इसको करते रहें, मेरे इब्राहिम खलील के याद को ताज़ा करते रहें। अस्सलाम वालेकुम।
ଅନ୍ୟପକ୍ଷରେ ଇଦ୍ ପାଇଁ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୁଲିସ ଓ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।